ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ସଟରଡେ। ଆଜି ଗୋଟେ ରେସିପି ଏକା ଦେଖେଇବି ପଣସର। ବହୁତ ଟେଷ୍ଟି ଲାଗିବ ସେଇଟା, ପୁରା ମଟନ୍ ଭଳିଆ ଲାଗିବ। ଚାଲନ୍ତୁ ଭିଡ଼ିଓ ଦେଖିବା କେମିତି ବନେଇଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କେହି ନୂଆ ଥିଲେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ପଣସ ତରକାରୀ କରିବା ପାଇଁ ମୁଁ ଏଠି ଟମାଟୋ ଆଉ କଞ୍ଚା ଲଙ୍କାକି ବାଟିକି ରଖିଛି। ଆଉ ସେଥିରେ ଏକା ସେଇଟା ବଟା ସରିବା ପରେ ଏଥିରେ ଗୋଟେ ବଡ଼ ପିଆଜ, ଧନିଆ, ଗୋଟା ଧନିଆ ଆଉ ଟିକେ ଜିରା ପକାଇଦେଲି। ଏତିକୁ ଗ୍ରାଇଣ୍ଡ କରି ରଖିଦେବି ପେଷ୍ଟ କରିକିରି। ଦେଖନ୍ତୁ, ପେଷ୍ଟଟା ଏମିତି ଦେଖାହେଉଛି। ତାପରେ କଡ଼େଇରେ ତେଲ ଗରମ କରୁଛି। ସେପଟେ ମୁଁ ପଣସ କାଟିକି ତାକୁ ଗୋଟେ କପଡ଼ାରେ ଏମିତି ରଖିଦେଇଛି, ତ ଯେଉଁ ପାଣି ଥିବ ସେଟା ତାକୁ ବାହାରି ପଳେଇବ ସେଥିପାଇଁ, ନହେଲେ ତ ଚିଡ଼ଚିଡ଼ି ହେବ। ହେଲେ ବି ଟିକେ ଚିଡ଼ଚିଡ଼ି ହେବ ଏବେ ଟିକେ, ଯାହାହେଲେ ବି ତ ପାଣି ରହିଯାଇଥାଉଛି। ତ ସବୁ ଯାହା ଗୋଟେ ଥରେ ପକେଇକି ଛାଣିଦେବି ଫାଷ୍ଟ। ବେଶୀ ପୁରା ଖଡ଼ଖଡ଼ିଆକି ଛାଣିବିନି, ଟିକେ ସଫ୍ଟ ସଫ୍ଟ ଥିବ ବାହାର କରିବେ। ଦେଖନ୍ତୁ କେମିତି ଦେଖାହେଉଛି। 5ରୁ 7 ମିନିଟ୍ ଏମିତି ଭାଜିବେ, ତାପରେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ହେଇ ଆସିଲାଣି, ଏବେ ବାହାର କରିଦେଉଛି। ଗୋଟେ ଥର ବନେଇକି ଖାଇବେ ଏଇଟା, ରୁଟି, ପରଟା, ଭାତ ସବୁଥିରେ ଭଲ ଲାଗିବ, ପୁରୀରେ ବି ଭଲ ଲାଗିବ। ତ ସେ ତେଲ ଯାହା ଯେଉଁ ଥିଲା ସେଥିରେ ଏକା ଗୋଟେ ତେଜପତ୍ରଟେ ପକାଇଲି। ପଣସ ଛଣା ତେଲ ଯାହା ଯେଉଁ ବଳିକି ଥିଲା ସେଥିରେ ଏକା ତେଜପତ୍ର ପକାଇଲି, ଗୋଟେ ଡାଲଚିନି ଟୁକୁଡ଼ା ପକାଇଲି, ଯେମିତି ମଟନରେ ପକାଉଛି। ତାପରେ ଆଉ ଗୋଟେ ବଡ଼ ଅଳେଇଚ ପକାଇଲି, କଳା ଅଳେଇଚ ଯେଉଁ। ତାପରେ 2ଟା ଛୋଟ ଛୋଟ ଅଳେଇଚ ପକାଇଲି। ଏବେ ଟିକେ ଜିରା ପକାଇଲି। ଗରମ ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗେ। ଆମେ ଭାତ ସାଙ୍ଗରେ ଖାଇଥିଲୁ। ଏବେ ସାହା ଜିରା ଟିକେ ପକାଇଲି। ସବୁ ଯାହା ମସଲାକୁ ଭଲରେ ଟିକେ ଭାଜିଦେବା। ସେଇଟା ଟିକେ ପାଣି ଲାଗିଥିଲା ତ ସେଥିପାଇଁ ଚିଡ଼ଚିଡ଼ ହେଉଛି। ଏବେ ହେଙ୍ଗୁ ପକାଇଲି। ଏଭରେଷ୍ଟର ହେଙ୍ଗୁଟା ଏକା ମୋତେ ଭଲ ଲାଗୁଛି, ଆଉ କେଉଁଟାର ଏତେ ବାସ୍ନା ଆସୁନି। ଏଭରେଷ୍ଟଟା ଭଲ ଲାଗୁଛି, ସେଇଟା ମୁଁ ୟୁଜ୍ କରୁଛି। ତ ସେଥିରୁ ହେଙ୍ଗୁ ଟିକେ ପକାଇଲି। 4ଟା ବଡ଼ ସାଇଜ୍ର ପିଆଜ ରଖିଥିଲି କାଟିକିରି, ତାକୁ ପକାଉଛି ଏବେ। ତାପରେ ଆକୁ ଭାଜିବା ଭଲରେ। ବେଶୀ ଟିକେ ପିଆଜ ପକାଇଲେ ଭଲ ଲାଗିବ। ସେପଟେ ସୋୟାବିନ୍ ଟିକେ ପକାଇକି ରଖିଛି, ଗରମ କରୁଛି। ଏପଟେ ପିଆଜରେ ଲୁଣ ପକାଇଦେଲି। ସୋୟାବିନ୍ଟା ଟିକେ ହେଇଗଲେ ତାକୁ ବନ୍ଦ କରିକି ଥଣ୍ଡା କରିଦେବା। ଏପଟେ ପିଆଜରେ ଲୁଣ ପକାଇକି ଭଲରେ ସବୁ ମସଲାକୁ ଘାଣ୍ଟି ଦେବା। ପିଆଜ ଆଉ ଯେଉଁ ଗୋଟା ମସଲା ପକାଇଥିଲେ ତାକୁ ସବୁ ପିଆଜଟା ପୁରା ଭାଜି ହେଲା ଯାଏଁ। ତାପରେ ଯେଉଁ ପିଆଜ ବଟାଟା ରଖିଥିଲେ, ପିଆଜ, ଧନିଆ ଆଉ ଜିରା ବଟା, ତ ତାକୁ ପକାଇଦେଲି। ଏବେ ପିଆଜ ବଟାର ମସଲାଟା ବାସ୍ନାଟା ଯେଉଁ କଞ୍ଚା ସ୍ମେଲଟା ଯେଉଁ ସେଇଟା ଗଲା ଯାଏଁ ତାକୁ ଭଲରେ ଭାଜିବା। ଟିକେ ପାଣି ଆଡ଼୍ କରିଦେଲି ମୁଁ, ସେ ମସଲା ଯାହା ଲାଗିଥିଲା ଯେଉଁ ଗ୍ରାଇଣ୍ଡରରେ ସେଥିପାଇଁ। ତ ତାପରେ ସବୁ ଯାହା ମସଲାକୁ ଭଲରେ ପିଆଜ ସହିତ ଭଲରେ ମିକ୍ସ କରିବା। ତାପରେ ଭଜା ପିଆଜ ତ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଲି। ଆପଣ ଚାହିଁଲେ ପିଆଜ ସହିତ ଅଦା ରସୁଣ ବାଟି ପାରିବେ। ମୁଁ ତ ପେଷ୍ଟ ବନେଇକି ରଖିଥାଉଛି, ସେଥିପାଇଁ ମୁଁ ସେଥିରେ ମିଶାଇ ନଥିଲି, ଅଲଗା କରି ପକାଇଲି। ଆଉ କଞ୍ଚା ଲଙ୍କା ଜାଗାରେ ଆପଣ ରେଡ଼୍ ଚିଲି ବି ନେଇପାରିବେ। ରେଡ଼୍ ଚିଲିଟା ଏତେ ଭଲ ନାହିଁ ସେ ଖାଇବାକୁ, ସେଥିପାଇଁ ମୁଁ ଗ୍ରୀନ୍ ଚିଲି ନେଇଛି। ଏବେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଟିକେ ପାଣି ଆଡ଼୍ କରିଦେଲି ତାକି ନା ଜଳେ ସେଇଟା ମସଲାଟା। ମସଲାଟାକୁ ଭଲରେ ଘାଣ୍ଟିବା। ଏବେ ଯେଉଁ ଟମାଟୋ କଞ୍ଚା ଲଙ୍କା ବାଟିକି ରଖିଥିଲି ସେ ପେଷ୍ଟଟା ପକାଇବା। ତାପରେ ଆକୁ ଭଲରେ ମସଲା ସହିତ ମିଶାଇକି ଭାଜିବା। ଟିକେ ଅଧ ଖୋଲା କରିକିରି ଘୋଡ଼େଇ ଦେଲି ମୁଁ, ଫ୍ଲେମ୍ ହାଇ ଏକା ଥିଲା। ମସଲାଟା ପୁରା ଭାଜି ହେଲା ଯେମିତି ଯେଉଁ ସୋୟାବିନ୍ ଯାକ ବଏଲ୍ କରିଥିଲି ତାକୁ କାଢ଼ି ଦେଉଛି, ଥଣ୍ଡା କରିଦେଉଛି। ଏଠି ଯେଉଁ ସୋୟାବିନ୍ ଯାକ ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେବି।
ଦେଖନ୍ତୁ କେମିତି ଦେଖାଯାଉଛି। ସିଆଡ଼େ ମସଲା ବି କଷି ହେଉଛି, ପିଆଜ ମସଲା ଯେଉଁ। ଦେଖନ୍ତୁ, ତାକୁ ଭଲରେ ଟିକେ ଘାଣ୍ଟି ଦେବା। ତାପରେ ଯେଉଁ ଟିକେ ଗରମ ମସଲା ପାଉଚ୍ ପ୍ୟାକ୍ ଆଣିଥିଲି ମୁଁ, ତାକୁ ପକାଇଦେଲି। ଆଉ ଦହି 5ରୁ 7 ସ୍ପୁନ୍ ଦହି ପକାଇଦେଲି। ଟିକେ ପାଣି ଆଡ଼୍ କରିଦେବି ଯାହା ଇଏରେ ଲାଗିଥିଲା ଦହିରେ ସାଙ୍ଗରେ। ଏହା ପକାଇକି, ଦହି ପକାଇବା ପରେ ବହୁତ ସ୍ପିଡ଼ରେ ଘାଣ୍ଟିବାକୁ ପଡ଼ିବ। ବିଲକୁଲ ଛାଡ଼ିଦେଲେ ଦହି ଫାଟିଯିବ, ସେଥିପାଇଁ ସ୍ପିଡ଼ରେ ଘାଣ୍ଟିବାକୁ ପଡ଼ିବ ଦହିଟା ପୁରା ମସଲା ସାଙ୍ଗରେ ମିଶିଲା ଯାଇ। ନନ୍ଷ୍ଟପ୍ ମୁଁ ଏଇଟାକୁ ଘାଣ୍ଟିଥିଲି। ତାପରେ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଯେଉଁ ସୋୟାବିନ୍ଟା ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ମସଲା ସାଙ୍ଗରେ ଭଲରେ କଷାକଷି କରିଦେଲି। ଏମିତି ବି ଖାଇପାରିବେ ରୁଟି ପୁରୀରେ। ଏଇଟା ମସଲା ସହିତ ଭଲରେ ଘାଣ୍ଟିବା ପରେ ତାକୁ ଟିକେ ଘୋଡ଼େଇ ଦେବା 2-4 ମିନିଟ୍। ତାପରେ ଦେଖାଉଛି, ଦେଖନ୍ତୁ କେମିତି ହେଲାଣି, ପୁରା କଷି ହେଇଯାଇଛି। ୟାକୁ ବି ପୁରୀ ପରଟା ସାଙ୍ଗରେ ଖାଇଲେ ହେବ, କିନ୍ତୁ ମୁଁ ଏଥିରେ ପଣସ ମିଶାଇବି ତ ତା'ର ଅଲଗା ଟେଷ୍ଟ ଆସିବ। ଏବେ ଟିକେ କିଚେନ୍ କିଙ୍ଗ ମସଲା ପକାଇଲି। ସେତେବେଳେ ତ ଗରମ ମସଲା ପକାଇଥିଲି, ଏବେ କିଚେନ୍ କିଙ୍ଗ ମସଲା ପକାଇଲି। ତ ତାକୁ ଭଲରେ ମିଶାମିଶି କରିଦେବା। ତାପରେ ଯେଉଁ ପଣସଟା ଛାଣିକି ରଖିଥିଲି କି, ତାକୁ ଏଡ଼୍ କରିବା ଏବେ। ପଣସ ଯଦି ବେଶୀ ଅଏଲ୍ ନେଇ ଖାଉନଥିବେ, ତାହେଲେ ତାକୁ ପଣସଟାକୁ ସିଝେଇକି ବି ଏମିତି କରିପାରିବେ। ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ସିଝେଇକିରି ବାକି ପ୍ରୋସେସ୍ ସେମ୍ ରଖିକି କରିପାରିବେ। ତାପରେ ମୁଁ ପାଣି ଗରମ କରି ରଖିଥିଲି। ସେ ସୋୟାବିନ୍ ଯାହା ଗ୍ରାଇଣ୍ଡରରେ ଲାଗିଥିଲା, ତ ସେଥିପାଇଁ ମୁଁ ସେଥିରେ ଏକା କପ୍ଟେ ପାଣି ମାପିକିରି ପକାଇଦେଲି। ତାପରେ ଆକୁ ଭଲରେ ଗୋଳାଗୋଳି କରିଦେବା। ଧନିଆ ପତ୍ର କାଟିକି ରଖିଛି, ତାକୁ ବି ପକାଇ ଦେଉଛି। ମସଲା ସହିତ ସବୁ ଜିନିଷ ଭଲରେ ମିଶାମିଶି କରିଦେବା, ପଣସ, ଧନିଆ ପତ୍ର ସବୁକିଛି। ତାପରେ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ଯାଏଁ ସିମ୍ରେ ଏକା ବସେଇ ଦେଇଥିବା। ଦେଖନ୍ତୁ କେମିତି ଦେଖାଯାଉଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଏମିତି ପ୍ରୋସେସ୍ରେ କରିକି ଗୋଟେ ଥର ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ହଉ, ରହୁଛି, bye, take care, thank you for watching. ଆମର ରେଡ଼ି ହେଇଗଲା ପଣସ କରି।